ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲ ଅନଲାଇନ ଆବେଦନକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଜାଣିବା କିଭଳି ଭାବରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ ବା କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଲିଙ୍କ ହୋଇଛି କେଉଁ ତାରିଖରେ। ଠିକ୍ ଅଛି, ତ ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ତାପରେ ଏଠାରେ ଟାଇପ୍ କରିବାକୁ ପଡ଼ିବ uidai.gov.in, ଏହି ସାଇଟ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କର ଭାଷା ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଚୁଜ୍ କରିବା ଇଂଲିଶ। ତ ଏଠି ଆପଣ ଦେଖିବେ, ଏଠାରେ ଅଛି ମାଇ ଆଧାର ସେକ୍ସନ୍। ମାଇ ଆଧାର ସେକ୍ସନ୍ ଗଲା ପରେ ଏଠାରେ ଆପଣ ଦେଖିବେ ଆଧାର ସର୍ଭିସ୍। ଆଧାର ସର୍ଭିସ୍ ତଳେ ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଏଠାରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିଲା ପରେ ଦେଖିବେ ଏମିତି ଏକ ପେଜ୍ ଆପଣଙ୍କ ସାମ୍ନାକୁ ପଳେଇ ଆସୁଛି। ତ ଆପଣ କ'ଣ କରିବେ? ସିଧା ତଳକୁ ଯିବେ। ଦେଖିବେ ଏଠାରେ ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିଲା ପରେ ଆପଣଙ୍କ ପାଖକୁ ପୁଣି ଏମିତି ଏକ ପେଜ୍ ଆସିଯାଉଛି। ଆଉ ଏଠାରେ enter Aadhaar number, enter captcha। ତ ଏଠି କ'ଣ କରିବେ? ଆପଣ ଆପଣଙ୍କର ଆଧାର ନମ୍ବରଟିକୁ ଦେବେ। ଯାହା କାପ୍ଚା ଏଠାରେ ଅଛି ତାକୁ ନିର୍ଭୁଲ ଭାବରେ ଆପଣ କ'ଣ କରିବେ, ଦେବେ। ଯଦି ଆପଣ ଚିହ୍ନି ପାରୁନାହାନ୍ତି କାପ୍ଚା କ'ଣ ଲେଖା ହେଇଛି, ପୁଣି ଏଠି ଅଛି ଗୋଟେ ଏରୋ, ଡବଲ ଏରୋ ଅଛି, ସେଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ନୂତନ କାପ୍ଚା ପଳେଇ ଆସିଲା। କାପ୍ଚାଟି ଦେଇ ସାରିଲା ପରେ ଆପଣ ଏଠାରେ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବେ। ଓଟିପି ଦେଇ ସାରିଲା ପରେ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓଟିପି ଉପରେ କ୍ଲିକ୍ କଲା ପରେ ଦେଖିବେ ଏମିତି ଏକ ପେଜ୍ ପୁଣି ଥରେ ଆପଣଙ୍କ ସାମ୍ନାକୁ ପଳେଇ ଆସୁଛି। ତାପରେ ଆପଣ କ'ଣ କରିବେ? ଟିକେ ତଳକୁ ଦେଖିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖିବେ "Congratulation, your Aadhaar bank mapping has been done"। ମାନେ ଆଗରୁ ଆପଣଙ୍କର ଆଧାର ସହିତ ବ୍ୟାଙ୍କର ଲିଙ୍କିଂ ହେଇଯାଇଛି। ଦେଖିବେ ଏଠାରେ ଆପଣ ଆଧାରର ଲାଷ୍ଟ ଚାରିଟି ନମ୍ବର ଅଛି, କେଉଁ ବ୍ୟାଙ୍କ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବି ଅଛି, ଆକ୍ଟିଭ୍, କେବେ ଲାଷ୍ଟ ଅପଡେଟ୍ ଡେଟ୍, କେବେ ଅପଡେଟ୍ ହେଇଥିଲା, 18/12/2017। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।